କାର୍ମୁକ ଟଙ୍କାର ଅସ୍ତ୍ରର ଝଙ୍କାର ହୁଙ୍କାର ନିର୍ଘୋଷ ଶୁଣି ହେ, ଶଙ୍କର ଶଙ୍କରୀ ଫିଙ୍ଗି ପଳାଇବେ, ଶଙ୍କର ଶଙ୍କରୀ ଫିଙ୍ଗି ପଳାଇବେ, ଅଙ୍ଗ ରକ୍ତ ହେବ ପାଣି ହେ। କାର୍ମୁକ ଟଙ୍କାର ଅସ୍ତ୍ରର ଝଙ୍କାର ହୁଙ୍କାର ନିର୍ଘୋଷ ଶୁଣି ହେ।
ପୂର୍ବରୁ ଯେଉଁ ଗୀତିନାଟ୍ୟ ହେଉଥିଲା, ବୈଷ୍ଣବ ପାଣି ଯଦି ଗୀତିନାଟ୍ୟ ନ ବଞ୍ଚେ, ବୈଷ୍ଣବ ପାଣି ବଞ୍ଚିବେନି। ବୈଷ୍ଣବ ପାଣି ରହିଛନ୍ତି ସେ ଗୀତିନାଟ୍ୟ ଭିତରେ। ତାଙ୍କ ଗୀତିନାଟ୍ୟର ଯେଉଁ କାଳଜୟୀ ମାଦକତା, ସେଇଟା କ୍ରମଶଃ ଆସ୍ତେ ଆସ୍ତେ ଲିଭି ଯାଉଛି। ମୋର କହିବା କଥା, ଯେମିତି କଳାହାଣ୍ଡିର ଘୁମୁରା, ମୟୂରଭଞ୍ଜର ଛଉ ନୃତ୍ୟକୁ ଓଡ଼ିଶାର ସଂସ୍କୃତି ବିଭାଗ ମାନ୍ୟତା ଦେଇଛି, ଗୋଟେ ଟ୍ରୁପ୍ ତିଆରି କରିଛି, ସେମିତି ଗଣକବି ବୈଷ୍ଣବ ପାଣିଙ୍କର ଗୀତିନାଟ୍ୟର ଗୋଟେ ଟ୍ରୁପ୍ର ମାନ୍ୟତା ଦେଇ ଯଦି ସରକାର ସଂସ୍କୃତି ବିଭାଗ ଆକୁ କରିପାରନ୍ତା, ତେବେ ବୈଷ୍ଣବ ପାଣିଙ୍କର ଗୀତିନାଟ୍ୟ ବଞ୍ଚନ୍ତା ଏବଂ ତାର ମାଦକତା ଦେଶ ବିଦେଶରେ ପ୍ରଚାରିତ ଏବଂ ପ୍ରସାରିତ ହୋଇପାରନ୍ତା। ଏଇଟା ଦୁଃଖର କଥା। ସେଥିପାଇଁ ଗୋଟେ ମ୍ୟୁଜିୟମ୍ ଏଠି ଦରକାର ହେଉଛି। ବୈଷ୍ଣବ ପାଣିଙ୍କର ନିତ୍ୟ ବ୍ୟବହାର୍ଯ୍ୟ ଜିନିଷପତ୍ରକୁ ସଂରକ୍ଷିତ କରିବା ପାଇଁ ଗୋଟେ ମ୍ୟୁଜିୟମ୍ ଦରକାର ହେଉଛି। ଏବଂ ତାଙ୍କର ଯେଉଁ ଅପ୍ରକାଶିତ ପାଣ୍ଡୁଲିପି, ଆପଣ ହୁଏତ ଜାଣିନଥିବେ, ଏ ସେତେବେଳର ତତ୍କାଳୀନ ଜିଲ୍ଲାପାଳ ଗିରୀଶ ସେନ ମୋତେ ସମ୍ପାଦକ ଦାୟିତ୍ୱ ଦେଇ ଅପ୍ରକାଶିତ ପାଣ୍ଡୁଲିପି ତିନୋଟି ସଂସ୍କୃତି ବିଭାଗ ଦ୍ୱାରା, ଜିଲ୍ଲା ସଂସ୍କୃତି ପରିଷଦ ଦ୍ୱାରା ପ୍ରକାଶିତ କରିଛନ୍ତି। ଆହୁରି ଅନେକ, ଆହୁରି ଗୋଟିଏ DTP ହେଇକି ଅଛି, ଆହୁରି କିଛି ଅଛି, କିନ୍ତୁ ବର୍ତ୍ତମାନ ସଂସ୍କୃତି ବିଭାଗ ସେ ଦିଗରେ ଟିକେ କର୍ଣ୍ଣପାତ କରୁନାହିଁ। ଆମେ ବାରମ୍ବାର ବି କହୁଛୁ ଯେ ଆଉ ଦୁଇଟା ପାଣ୍ଡୁଲିପି, ମାନେ ଦୁଇଟା DTP କରିକି ଆମେ ରଖିଛୁ, ସେଇଟା ଟିକେ ପ୍ରକାଶିତ କରାଯାଉ। ତିନି ଖଣ୍ଡ କରାଯାଇଛି, ଆହୁରି ଦୁଇ ଖଣ୍ଡ ହେଇପାରିବ।
ଗଣକବି ବୈଷ୍ଣବ ପାଣି 1882 ମସିହାରେ ଜନ୍ମଗ୍ରହଣ କରିଥିଲେ ଏଇ କୁମାର ପୂର୍ଣ୍ଣିମା ଦିନ ଏବଂ ସେ ଅନେକ ଶତାଧିକ ଗୀତିନାଟ୍ୟ ଲେଖି ଯାଇଛନ୍ତି। ତା ଦେହରେ ତାଙ୍କର ମାଷ୍ଟର ପିସ୍ ହେଲା କର୍ଣ୍ଣବଧ, ଯେଉଁଥିରେ କି ସେ କାର୍ମୁକ ଶବ୍ଦକୁ ଲଗେଇକିରି ଗୋଟାଏ ଗୀତ ଲେଖିଛନ୍ତି କାର୍ମୁକ ଟଙ୍କାର ବୋଲିକିରି। ସେ ଗୀତ ବି ମଧ୍ୟ ସୁପର ହିଟ୍ ହେଇଛି ଏବଂ ସେ ଗୀତ ମଧ୍ୟ ଆଜି ମଧ୍ୟ ଲୋକଙ୍କ ମନରେ, ଯେତେବେଳେ ଲୋକଙ୍କ କାନରେ ପଡ଼େ, ମନ ଭିତରେ ସେ ଗୀତ ପଶିଯାଏ ଏବଂ ଲୋକଙ୍କର ମନ ଦେହ ପୁଲକିତ ହୋଇଉଠେ। କାର୍ମୁକ ଟଙ୍କାର ଅସ୍ତ୍ରର ଝଙ୍କାର ହୁଙ୍କାର ନିର୍ଘୋଷ ଶୁଣି ହେ, ଶଙ୍କର ଶଙ୍କରୀ ଫିଙ୍ଗି ପଳାଇବେ, ଶଙ୍କର ଶଙ୍କରୀ ଫିଙ୍ଗି ପଳାଇବେ, ଅଙ୍ଗ ରକ୍ତ ହେବ ପାଣି ହେ। କାର୍ମୁକ ଟଙ୍କାର ଅସ୍ତ୍ରର ଝଙ୍କାର ହୁଙ୍କାର ନିର୍ଘୋଷ ଶୁଣି ହେ। ତାକୁ ଯଦି ଗୋଟିଏ ସଂଗ୍ରହାଳୟ ଏଠି ସ୍ଥାପନ କରାଯାଆନ୍ତା ଏବଂ ତାଙ୍କର ସମସ୍ତ ବହି ଗୋଟିଏ ଲାଇବ୍ରେରୀ କରି ସେଠି ସୁରକ୍ଷିତ ଭାବେ ରଖାଯାଆନ୍ତା, ତାହେଲେ ଏହା ତାଙ୍କର ଆତ୍ମା ପ୍ରତି ପ୍ରକୃତ ଶ୍ରଦ୍ଧାଞ୍ଜଳି ହୋଇପାରନ୍ତା। ସରକାର ସେଇମାନଙ୍କୁ ବାଛି ବାଛି ଯଦି କଳାକାର ଭତ୍ତା ଏବଂ ତାଙ୍କ ଦୁସ୍ଥ ସମୟକୁ ଟିକେ ସହାୟ ହେବା ପାଇଁ କିଛି କଳାକାର ଭତ୍ତା ଦିଅନ୍ତେ, ସାହାଯ୍ୟ କରନ୍ତେ, ତାହେଲେ ତାଙ୍କ ଜୀବନ ଶେଷ ଜୀବନଟା ଟିକେ ଆନନ୍ଦରେ କଟନ୍ତା। ଏହା ହେଉଛି ନିବେଦନ।
ମୋର ଜନ୍ମ 1962 ମସିହା। ଦୀର୍ଘ 59 ବର୍ଷ ହେଲାଣି ମୁଁ ୟାକୁ ଦେଖୁଛି। ମୋ ବାପା 1913 ମସିହାରେ ମୃତ୍ୟୁବରଣ କଲେ। 7-8 ବର୍ଷ ହେଲାଣି ମୁଁ ୟାକୁ ସବୁ ସାଇତି ରଖିଛି। ୟା ପୂର୍ବରୁ ମୋର ବାପା ସାଇତି ରଖିଥିଲେ। ଆମର କୋଠପଦାରେ 1962 ଠାରୁ ଜୟନ୍ତୀ ହେଉଛି, କିନ୍ତୁ ଅଦ୍ୟାବଧି ସରକାରଙ୍କ ତରଫରୁ ଏଥିପ୍ରତି କିଛି ପଦକ୍ଷେପ ନିଆନାହିଁ। 1954 ମସିହାରେ ଆପଣଙ୍କ ମହାବୀର ବିଦ୍ୟାପୀଠକୁ ମାହାଙ୍ଗାରେ ତତ୍କାଳୀନ ପ୍ରଧାନମନ୍ତ୍ରୀ ଥିଲେ ଆମର, ଆସିଥିଲେ ଡକ୍ଟର ହରେକୃଷ୍ଣ ମହତାବ। ସେତେବେଳେ ଦାବି କରାହେଇଥିଲା ଯେ ଏଠାରେ ଗୋଟିଏ ମ୍ୟୁଜିୟମ୍ କରାଯାଉ। କିନ୍ତୁ ତ ଆଜି ପର୍ଯ୍ୟନ୍ତ 50-60 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି, ଏଠାରେ କୌଣସି ସରକାର, କୌଣସି ମନ୍ତ୍ରୀ, MLA ଏସବୁ ଜିନିଷ ମ୍ୟୁଜିୟମ୍ଟିଏ କରିବା ପାଇଁ ଶୁଣୁନାହାନ୍ତି। ତେଣୁ ଏସବୁ ଜିନିଷ ଆମେ ଏଇ ଟ୍ରଙ୍କ ଭିତରେ ଆପଣ ଦେଖନ୍ତୁ, ଭଙ୍ଗା ଟ୍ରଙ୍କଟେ ଅଛି, ତାଙ୍କର ଚେୟାରଟିଏ ଅଛି। ଏସବୁ ଜିନିଷ ରୁକିଆ ଖାଇଯାଉଛି। ଯେତିକି ବହି ଆଉ ଯେତିକି ଖାତା, ତାଙ୍କର ଲେଖା, ହାତ ଲେଖା, ଦୁଆତ କଲମ, ଆଉ ତାଙ୍କର ଚଷମା, ଯାତ୍ରା ଦଳର ହୁଇସିଲ୍, କଜୁରୀ ଯାହାକୁ ବ୍ୟବହାର କରିବେ, ଏସବୁ ନଷ୍ଟ ହେଇଯାଉଛି। ଆଗାମୀ କିଛି ବର୍ଷ ପର୍ଯ୍ୟନ୍ତ ନଷ୍ଟ ହେଇଯିବ। ତେଣୁ ଯଦି ଗୋଟିଏ ମ୍ୟୁଜିୟମ୍ କରାଯାଆନ୍ତା କି ସଂଗ୍ରହାଳୟଟିଏ କରାଯାଆନ୍ତା, ତାହେଲେ ତାର ସୁରକ୍ଷିତ ହୁଅନ୍ତା। ଯେଉଁମାନେ ଆସୁଛନ୍ତି ଆପଣମାନେ ବାହାରୁ, ଇଲେକ୍ଟ୍ରୋନିକ୍ସ ମିଡ଼ିଆ, ଆପଣଙ୍କର ଟିଭି ବାଲା ଏବଂ ରିସର୍ଚ୍ଚ ବାଲା, ଏମାନେ ଉପକୃତ। କାରଣ ରିସର୍ଚ୍ଚ ଯେଉଁମାନେ କରୁଛନ୍ତି, ଏଠିକି ନ ଆସିଲେ ସେମାନେ ପାଇବେ। ବହୁତ ପ୍ରଫେସର ବି ମଧ୍ୟ ଏ ଜାଗାକୁ ଆସୁଛନ୍ତି।
ଆଜି ପୁଣି ଗଣକବି ବୈଷ୍ଣବ ପାଣିଙ୍କ ପବିତ୍ର ଜନ୍ମ ଜୟନ୍ତୀ। ସମଗ୍ର ରାଜ୍ୟ ଆଜି ଗଣକବି ବୈଷ୍ଣବ ପାଣିଙ୍କ ସ୍ମୃତିକୁ ମନେ ପକାଉଛି, ତାଙ୍କ ସାହିତ୍ୟକୁ ଆଲୋଚନା କରୁଛି, ତାଙ୍କ ପାଇଁ ବିଭିନ୍ନ ସଭା ସମିତି ମଧ୍ୟ ହେଉଛି। ହେଲେ ଆପଣ ଦେଖୁଛନ୍ତି, ତାଙ୍କ ଦ୍ୱାରା ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଯାହା ସ୍ମୃତି ହେଇ ରହିବା କଥା, ଆଜି ସେ ସମସ୍ତଙ୍କ ପାଇଁ ଅଲୋଡ଼ା ହେଇ ପଡ଼ିଛି। ତାଙ୍କ ପରପିଢ଼ି ବୈଷ୍ଣବ ପାଣିଙ୍କର ଏଇ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ, ଏଇ ସ୍ମୃତି ସବୁକୁ ଏକ ମ୍ୟୁଜିୟମ୍ ପ୍ରତିଷ୍ଠା କରି ସେଠାରେ ରଖିବା ପାଇଁ ଅନୁରୋଧ କରିଛନ୍ତି। କଟକ ଜିଲ୍ଲା ମାହାଙ୍ଗାର ଗଣକବି ବୈଷ୍ଣବ ପାଣିଙ୍କ ଜନ୍ମମାଟି କୋଠପଦା ଗାଁରୁ ମନୋଜ ଆଚାର୍ଯ୍ୟ, ଓଟିଭି।